ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ବରଗଡ଼ିଆନ ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁ। ତ ଇହାଦେ ବାଜିଛି 2 ଆଉ ଇହାଦେ ଆମେ ଯାଉଛୁଁ ସୁଜାତା ନାନୀ ଘରକେ ଆଉ ସେନୁ ଅଛି ପୂଜା। ତ ସେ ଆଜି ନବରାତ୍ରର ଲାଷ୍ଟ ଦିନ, ରାମନବମୀ, ତ ପୂଜା କରୁଛନ୍, ତ ସେଥିର୍ଲାଗି ଆମକୁ ଇନଭାଇଟ୍ କରିଛନ୍। ତ ମୁଇଁ ଆଉ ଚଞ୍ଚଲା ନାନୀ, ପୂଜା ନାନୀ ଯାଉଛୁଁ। ସୀମା ନାନୀ ଘରେ ପୂଜା କରୁଛନ୍, ସେଥିର୍ଲାଗି ସୀମା ନାନୀ ନାଇଁ ଯାଇପାରେନ୍ ବୋଲିକରି କହିଲେ। ଆଉ ସୋନୁ ଦି ଆସୁଛନ୍ ଭଟଲିନୁ। ସୋନୁ ଦି ବେଲେ ଆମର ଇରାଶିଷ ଦାଦାର ଭଉଣୀ। ତ ସୋନୁ ଦି ଆସୁଛନ୍, ତ ଆମେ ସମସ୍ତେ ଏକା ସାଙ୍ଗେ ଯିମୁ। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫେର୍ ମୁଇଁ ପୂଜା ନିକେ ଯାଇକରି ଫେର୍ ଆପଣଙ୍କୁ ଦେଖଉଛେଁ କାଣା ପୂଜା ଚାଲିଛି, କେନ୍ତା ପୂଜା କରାହଉଛି ଆଉ କେନ୍ ନାନୀ ଅନ୍, ସୁଜାତା ନାନୀ ଯେନ୍ କହୁଛେ ମୁଇଁ, ସେଟା କେନ୍ ନାନୀ ଅନ୍। ତ ସେ ଜିନିଷ୍ ଦେଖବାର୍ ଲାଗି ଆପଣମାନଙ୍କୁ ଭିଡ଼ିଓକେ କଣ୍ଟିନ୍ୟୁ କରବାର୍ ଲାଗି ପଡ଼ବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ଯାଇକରି ସେନୁ ଫେର୍ ଦେଖଉଛେଁ। ବାଏ। ତ ଏଇଟା ଆମେ ବାହାରି ଗଲୁନ ଦେଖୁନ୍। ଆଉ ସୋନୁ ଦି ଭଟଲିନୁ ଆସିଲେ ଆଉ ଚଞ୍ଚଲା ନାନୀକେ ପହିଲା ଆନଲେ, ତାପରେ ପୂଜା ନାନୀକେ ଆନଲେ, ତାପରେ ମୋତେ ପିକଅପ୍ କଲେ ଆଉ ତାପରେ ଏଇଟା ଆମେ ଯାଉଛୁଁ ମୋ ନାନୀ ଘରକେ। ଆଉ ନାନୀ, ସୁଜାତା ନାନୀ କହୁଥିଲେ ଯେ ତାଙ୍କର ଘରେ ତାର ମାନେ ସବୁ ବର୍ଷ ଏନ୍ତା ନବରାତ୍ରିର ଲାଷ୍ଟ ଦିନଟା ଧୁମଧାମ ସେ ପାଳନ କରାହେସି, ବହୁତ ଲୋକ ଜମସନ୍ ବୋଲିକରି, ଆର୍ ସମସ୍ତଙ୍କୁ ଡାକିଥିଲେ ସେ। ତ ଦାଦାମାନେ ଆସିକରି ଯାଇ ସେ ଥିଲେ ନ, ଆମର ଆଇଲା ବେଲେ ଖାଲି ଅକୁର ମାମା ଘରେ ଥିଲେ। ତ ତାଙ୍କର ସାଙ୍ଗେ ଭେଟ ପଡ଼ଲୁ। ଆଉ ଅକୁର ମାମା ଘର ଆଉ ନାନୀ ଘରର ଘର କିନି ପାଖେ ପାଖେ। ତ ଇନୁ ପ୍ରସାଦ ଖାଇଦେଲୁ ଆଉ ଟିକେ ବସଲୁ। ତାପରେ ଅକୁର ମାମା ଘରେ ଡାକିଲେ ବେଲେ ତାଙ୍କର ଘରକେ ଗଲୁ ଏଇଟା। ଆଉ ଏଇଟା ବାହାରୁଛୁଁ ଦେଖୁନ୍, ସେନୁ ବି ବେଶୀ ଟାଇମ୍ ତକ୍ ନାଇଁ ଅଟକି, କାଁ ହେଲା ଯେ ନା ସୋନୁ ଦିକେ ଯିବାର ଥିଲା ବୋଲେ ସେଥିର୍ଲାଗି ଆମେ ତାପରେ ସେନୁ ବାହାରି ଆସିଲୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍
इतनी गर्मी में तपिंग गाइस।
ବ୍ଲଗ୍‌କେ। ତ ଇହାଦେ ଆମେ ଯାଉଛୁ ମନ୍ଦିର ପ୍ରତିଷ୍ଠା ପ୍ରୋଗ୍ରାମ, ବିରଜା ବୋଧେ ସେ ଗାଁ ନା, ତ ସେନ୍କେ ଯାଉଛୁ ଆମେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍। ତ ଏଇଟା ବାହାରି ଗଲୁନ ବିରଜାମ ପ୍ରୋଗ୍ରାମର ଲାଗି। ଆଉ ଆଜି କିନି ରାମ ନବମୀ, ସେଥିର୍ଲାଗି କିନି ଆଜି ବହୁତ ଜାଗାରେ ବହୁତ ପ୍ରୋଗ୍ରାମ ଥିଲା। ତ ଆଜି ଆମର ସେ ବଜରଙ୍ଗ ଦଳର ସେନୁ ବି ଭୋଗ ବଣ୍ଟନ ପ୍ରୋଗ୍ରାମ ଥିଲା, ତାପରେ ସାଂସ୍କୃତିକ ପ୍ରୋଗ୍ରାମ ଅଛି। ତ ସେନ୍କେ କିନି ଆଜ୍ଞାକୁ ଡାକିଥିଲେ ଆଉ ଗଲେ ଆଉ ସେନୁ କିନି ଦେଖେଇ କରି ଟିକେ ଖାଲି ପଲେଇ ଆସିଲେ, କେନ୍ତା କାଣା କଲେ
ଯିବ।
କାହିଁକି ନା ଆମକୁ ଯିବାର ଥିଲା ଆଉ ହେନ୍ତି ବି ଲେଟ୍ ହଉଥିଲା, ତ ଆମେ ତାପରେ ବାହାରି ଗଲୁ। ଆଉ ଇଟା ଦେଖୁନ୍, ଆମର ସାଇ ମନ୍ଦିରର ଇଟା ପାଲକି ଯାଉଛି। ଆଉ ସବୁ ବର୍ଷ କିନି ଆମର ରାମନବମୀ ଦିନ ସାଇ ମନ୍ଦିରର ସାଇ ଭଗବାନଙ୍କର ପାଲକି ଯାଏସି ଆଉ ବହୁତ ଭିଡ଼ ହେସନ୍। ସମସ୍ତେ ଦେଖିପାରୁଥିବେ ଭିଡ଼ିଓରେ କେତେ ଭିଡ଼ ଅଛନ୍ ଯେ। ଆଉ ଆମେ ବି ଷ୍ଟାର୍ଟିଂରେ ପହଲା ପହଲା ଯାଉଥିଲୁ, ବାକି ଇହାଦେ କିନି ଯାଇ ନାଇଁ ହେବାନ, ପ୍ରୋଗ୍ରାମ ମାନେ ବହୁତ ରହିଯାଉଛେ ବେଲେ କିନି, ବହୁତ ପ୍ରୋଗ୍ରାମ ହେଇଯାଉଛେ ବେଲେ ଯାଇ ନାଇଁ ହେବାନ। ତ ଏଇଟା ନାଇଁ ଯାଇନ ଆମେ ପାଲକିରେ। ବାକି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ବହୁତ ସୁନ୍ଦର ହିସାବରେ କରସନ୍, ବହୁତ ଭିଡ଼ ହେସନ୍। ଆଖର ପାଖର ଯେତ୍କି ବି ଅଛନ୍ କିନି ସମସ୍ତେ ଏଇଠି ଆମର ପଦଯାତ୍ରାରେ ସମସ୍ତେ ଯୋଗଦାନ ଦେସନ୍ ଆଉ ବହୁତ ଧୁମଧାମ ସେ କରାହେସି। ଦେଖୁନ୍, ନାମ କାଣା କରସନ୍ କି ଏଇଟା କୀର୍ତ୍ତନ ପାର୍ଟି କାଣା କାଣା ସବୁ ଡାକିକରି ବହୁତ ବଢ଼ିଆ ସେ କରସନ୍। ତ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଏଇଟା ଲାଷ୍ଟରେ ଆମର ସାଇ ଭଗବାନଙ୍କର ପାଲକି ଯାଉଥିଲା ଦେଖିଲି। ତ ତାପରେ ଏଇଟା ଆମେ ପହଞ୍ଚି ଆସିଲୁନ ବିରଜାମ ଗାଁକେ ଦେଖୁନ୍। ଆଉ ଇନୁ ଆକ୍ଚୁଆଲି ମନ୍ଦିର ପ୍ରତିଷ୍ଠା ହଉଛି। ତ ଆମେ ନା ଜାଣିଥାଇ କି ଇନୁ ତାର୍ ମାନେ ଏତ୍କି ଯାତ୍ରା ଲାଗିଛି ପୁରା ବୋଲିକରି ଆଉ ମୀନା ବଜାର ସବୁ ଏନ୍ତା ଆସିଛି ବୋଲିକରି। ତ ଏଇଟା ପହଞ୍ଚିଲୁ ବେଲେ କିନି ବହୁତ ଭିଡ଼ ଥିଲେ। ଆଉ ଏଇଟା ଗାଡ଼ି ଦେଖୁନ୍, ଧୀରେ ଧୀରେ ଏଇଟା ନେଇକରି ଯାଉଛୁଁ, କାହିଁକିନା ଯେନ୍ ବହୁତ ଭିଡ଼ ଅଛନ୍ ବେଲେ କିନି ସେଥିର୍ଲାଗି ଟିକେ ଧୀରେ ଧୀରେ ନେବାର୍ ଲାଗି ପଡ଼ୁଛି। ଆଉ ଯେନ୍ ଜାଗାରେ ତାମାନେ ଷ୍ଟେଜ୍ ବନେଇଥିଲେ କିନି ସେଟା ଟିକେ କନ୍ ହେଇଗଲା ବେଲେ ସେନୁ କହୁଥିଲେ କି କମିଟି ବାଲେ କି କନ୍ ଜାଗା ହେଇଗଲା ବୋଲେ ଟିକେ ଭଲ୍ ନାଇଁ ଲାଗେ ବୋଲିକରି। ତାପରେ ଫେର୍ ସେ ଷ୍ଟେଜ୍କେ କିନି ମାନେ ହିଟେଇ କରି ତାରପରେ ଫେର୍ ଗୋଟେ ସେ ମେନ୍ ରୋଡ଼ରେ ଯେନ୍ଟାକି କହେସନ୍ କି ରୋଡ଼ ସାଇଡ଼୍ରେ ତାପରେ ସେ ଷ୍ଟେଜ୍କେ ଲଗାଲେ ବେଲେ କି ଇନୁ ବହୁତ ବହୁତ ଟାଇମ୍ ହେଇଗଲା ପୁରା ନାଇଁ କହନ। ଆମକୁ ଆକ୍ଚୁଆଲି 5:30 ବଜେ ଆସବାର୍ ଲାଗି କହିଥିଲେ, ତାପରେ ଆମେ ଆସିଛୁ 8:30 ବଜେ ବାହାରିଛୁ, ଲେକିନ୍ ଫେର୍ ବି ଇନକେ ପହଞ୍ଚିଲା ପରେ ବି କିନି ପୁରା ବହୁତ ଟାଇମ୍ ହେଇଗଲା। ଆଉ ପ୍ରୋଗ୍ରାମଟା ଷ୍ଟାର୍ଟ ହେବାର୍ ଲାଗି କିନି ପୁରା 10:30 ଉପରେ ହେଇଗଲା ଇନୁ ବେଲେ। ତାପରେ ଆମେ ପ୍ରୋଗ୍ରାମଟା ଷ୍ଟାର୍ଟ ତାମାନେ ନାଇଁ କରିଥାଇନ, ଆମେ ଦେଖିଲୁ ଯେ ଲେଟ୍ ଲାଗ୍ବା ବୋଲିକରି, କାହିଁକିନା ସେ ଷ୍ଟେଜ୍ ସବୁ ଲଗାଲଗି କରୁଥିଲେ ବୋଲେ ସେଥିର୍ଲାଗି ତାପରେ ଆମେ ଫେର୍ ଏଇଟା ଟିକେ ବୁଲି ପଲେଇ ଗଲୁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ମୀନା ବଜାର ମୁଇଁ ଦେଖଉଛେନ୍ ଆପଣମାନଙ୍କୁ କେନ୍ତା ଲାଗିଛି।
ବରଗଡ଼ ଏଇଟା କେନ୍ ଗାଁକେ ଆଇଛ ଦେଖି? କାଣା ହଉଛେ ଏନୁ?
ମନ୍ଦିର ପ୍ରତିଷ୍ଠା ହଉଛି।
ଏନ୍ତା ହେଇ ନାଇଁ ପାରେ କେବେ, ଫିଲ୍ ନାଇଁ ପାରେ।
ନମସ୍କାର, ଆପଣ ଦେଖୁଛନ୍ ବରଗଡ଼ ସମ୍ବଲପୁରୀ ବ୍ଲଗ ଆର୍ ଆମେ ଆସିଛୁ ଭେଜ ବରଗଡ଼ ଯାତ୍ରା ଦେଖି। ଆସୁନ୍ ଦେଖମା, ଆସୁନ୍ ଦେଖମା ଯାତ୍ରା।
ହଁ, ଚାଲ ଦେଖ। ଚାଲ, ପଇସା ପଇସା ଜଲ୍ଦି।
ଚାଲ। ଏଇଟା ହଉଛି ପ୍ରେମ ଆଇସ୍କ୍ରିମ୍। ସବୁ ପ୍ରେମ କରି ଆଇସ୍କ୍ରିମ୍ ଖାଉଛନ୍।
ଇଆଡ଼େ କାହିଁ, ଇଆଡ଼େ ଚାଲ।
ଗୁପଚୁପ ଠେଲା, ଆର୍ ସବେ ଖାଉଛନ୍ ହେଇକରି ଠେଲା ପେଲା।
ଯିବୁ କେଁ ଡେଗି ଇନକେ ଦେଖ। ଇଆଡ଼େ ମୀନା ବଜାର ଅଛି, ଚାଲ ଇଆଡ଼େ ବୁଲିକରି ଆଇବା। କେନ୍ ପୁତଲି? କେନ୍ ପୁତଲି? ଏଇ ପୁତଲି କିଣିଛେ କେନ୍?
क्या है देखो, हाँ, शिवलिंग की।
ଭଲ ଦିଖୁଛି।
ये मिट्टी का है।
हम लोग पूरा सब मिलके एक देते हैं, हम तीन लोग।
ପୁତଲି ଦେନେ ଦେବେ ହେଟା। ତୁ ଆନ କରିକେ, ଖାଲି ଫୋନ। ଘରେ ବଡ଼ ବଡ଼ ଫୋନ ଅଛି, ଦେଖବା ଜାନି।
ଏନୁ ଟିକେ ବୁଲାବୁଲି କରିଦେଲୁ, ତାପରେ ଆମେ ଗଲୁ ଆଉ ନିନିକେ ତାପରେ ରେଡ଼ି କରିଦେଲି। ଆଉ ବଳରାମ ବି ରେଡ଼ି ହେଲା, ତାପରେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା। ଆଉ ପ୍ରୋଗ୍ରାମ ଯେତେବେଲେ ଷ୍ଟାର୍ଟ ହେଲା କିନି, ନିନି ଆଉ ବଳରାମର ଡାନ୍ସର ଲାଗି ତାପରେ ଷ୍ଟେଜ୍କେ ସେମାନେ ଗଲେ ବେଲେ ମତେ ଟିକେ ଭଲ୍ ନାଇଁ ଲାଗୁଥାଏ ବେଲେ ମୁଇଁ ନାଇଁ ଯାଇନ ଷ୍ଟେଜ୍କେ। ଆଉ ନିନିର ବାପା ଗଲେ ସେନୁ ଗାନା ଲଗାବାର୍ ଲାଗି। ତ ସେତେବେଲେ କିନି ସେନୁ ଗାଁ ବାଲେକର୍ ସାଙ୍ଗେ ଟିକେ କେଚେର୍ କେଚେର୍ ବାହାରଲା। ସେମାନେ କାଣା ପଲକ ଭାଗ ଇନୁ ଏନ୍ତା ସେନ୍ତା ବୋଲିକରି ନିନିର ବାପାକେ କହିଲେ। ତ ସେଥିର୍ଲାଗି ସେନୁ କେଚେର୍ କେଚେର୍ ବାହାରଲା। ସେଟା ତ ଅଲଗା କଥା, କେଚେର୍ କେଚେର୍ ସେନୁ ବାହାରଲା ବୋଲିକରି। ତାପରେ ଯେନ୍ ସମସ୍ତେ କିନି କମିଟି ବାଲେ ଆଉ ସେ ଗାଁର ଲୋକ୍ କିନି ପୁରା ତାଙ୍କୁ ପୁରା ଦୌଡ଼େଇ ଆନଲେ ପୁରା ଇଆଡ଼େ ବୋଲେ ଯେତେବେଲେ ରଡ଼ା କିଲା ହେଲେ ବୋଲେ କିନି, ତାପରେ ଆମେ କାଣା ହେଲା ବୋଲିକରି ତାପରେ ବାହାରି କରି ଦେଖିଲୁ ବୋଲେ ପୁରା ଗାଁର ସମସ୍ତେ ପୁରା ସେନୁ ଜମା ହେଇଯାଇଛନ୍ ଆଉ ରଡ଼ା କିଲା କରୁଥନ୍ ଆମର ଆଜ୍ଞାକର୍ ଉପରେ। ତ ସେ ଜିନିଷ୍ କିନି ବହୁତ ଖରାପ ହେଲା। ଆଉ ଯେହେତୁ ସେମାନେ ଡାକିଛନ୍ ସେ ଗାଁକେ, ଆଉ କଳାକାରମାନଙ୍କୁ କିନି ଏନ୍ତା ତାର୍ ମାନେ ଖରାପ ବ୍ୟବହାର ନା ଦେଖାବାର କଥା। ଆଉ ଯେହେତୁ ନିନିର ବାପା ସେ ତ ସେ ବହୁତ ଖରାପ ବ୍ୟବହାର ଦେଖାଲେ ସେନୁ ବିରଜାମ ଗାଁନୁ। ଏନ୍ତା କେନ୍ସି ନ ବି ନାଇଁ ହେଇଥି। ଆମେ ଯେତ୍କି ବି ପ୍ରୋଗ୍ରାମ୍ ଯାଉଛୁ କିନି ବହୁତ ଭଲ୍ ବ୍ୟବହାର ଦେଖାସନ୍, ବହୁତ ତାର୍ ମାନେ ରେସପେକ୍ଟ ଦେସନ୍। ଲେକିନ୍ ବିରଜାମ ଗାଁନୁ କିନି ବହୁତ ଖରାପ ବ୍ୟବହାର ଦେଖାଲେ ଆଉ ବିଲକୁଲ ବି ଭଲ୍ ନାଇଁ ଲାଗଲା ସେନୁ ତାର୍ ମାନେ। ତ ଆମେ ସେନୁ ତାପରେ ଆମେ କପଡ଼ା ଲତା ଚେଞ୍ଜ କରି କରି ତାପରେ ସେନୁ ବାହାରବାର୍ ଲାଗି ତାପରେ ଆମେ ଯେତେବେଲେ ରେଡ଼ି ହେଲୁ ବେଲେ ସେନୁ ଗୁଟେ ଆଜ୍ଞାଟେ ଥିଲେ, ସେ ଆମର୍ ମିଶନରେ ଡକ୍ଟର ଅଛନ୍। ତ ସେ ଆଜ୍ଞା ଆସିଲେ, ତାପରେ କେତେ ବୁଝାବୁଝି କଲେ ଆଉ ଭୁଲ ହେଇଯାଇଛେ ସମସ୍ତଙ୍କର ଆଡ଼ୁ ମାଫି ମାଗୁଛେଁ ବୋଲିକରି କହିଲେ। ଆଉ ବହୁତଟେ କହିଲେ ବେଲେ ତାପରେ ଆମେ ଅଟକୁନ୍ ବୋଲିକରି କହିଲେ ବେଲେ ଆମେ ନାଇଁ ଅଟକିନୁ। ଆଉ ଏତ୍କି ତାମାନେ ମନ୍ ଖରାପ ଲାଗୁଥିଲା ଯେ କିନି ଆଉ ଅଟକିବାର୍ ଲାଗି ଇଚ୍ଛା ନାଇଁ ଲାଗଲା। ତ ଆମେ ତାପରେ ସେନୁ ପଲେଇ ଆସିଲୁ। ଆଜ୍ଞା ଛାଡ଼ି ବି ଆସିଥିଲେ ଅଧା ଦୂର ତକ୍, ଆମର ଗାଡ଼ି ତକ୍। ତାପରେ ଆମେ ସେନୁ ବାହାରି ଗଲୁ। ତ ଫେର୍ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ।